ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଯୋଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜନାକୁ। ଫ୍ରେଣ୍ଡସ୍, ଆଉ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବାକୁ ଯାଉଛନ୍ତି ବା ଦେଖିବାକୁ ଯାଉଛନ୍ତି, ଯେଉଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ସେ ବର୍ତ୍ତମାନ ଗୋଟେ ନୂଆ ସ୍କିମ୍ ଘୋଷଣା କରିଦେଇଛନ୍ତି ବା ଲାଗୁ ହୋଇଯାଇଛି, ଯେଉଁଟାକୁ କହୁଛନ୍ତି କାଳିଆ ଯୋଜନା। ଆଉ ସେଇ ଯେଉଁ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ସବୁ ଚାଷୀ ଓ ଭାଇ ଭଉଣୀମାନେ ରହିଛନ୍ତି ଓଡ଼ିଶାରେ, ସେମାନଙ୍କୁ କିଛି ନା କିଛି ଅର୍ଥରାଶି ସାହାଯ୍ୟ ସେମାନେ କରିଛନ୍ତି। ଆଉ ସେଇ କାଳିଆ ଯୋଜନାରେ ନିଜର ନାଁ ବା ବେନିଫିସିଆରୀ ଯେଉଁ ରହିଛି, ତାଙ୍କର ନିଜର ନାଁ ଅଛି କି ନାହିଁ ଚେକ୍ କରିବା ପାଇଁ ଆଚ୍ଛା ଆମେ ଆପଣ କେମିତି ଚେକ୍ କରିବେ ଆପଣଙ୍କର ନାଁଟି ସେଇ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ବା ବେନିଫିସିଆରୀ ଲିଷ୍ଟରେ ଅଛି କି ନାହିଁ, ତ ସେଇ ଉଦ୍ଦେଶ୍ୟରେ ଆଜି ଏ ଭିଡ଼ିଓଟି ମୁଁ ବନେଇଛି ବା ଆଜି ଭିଡ଼ିଓରେ ଦେଖେଇବି ଆପଣ କେମିତି ନିଜର ନାଁ ଅଛି କି ନାହିଁ ଦେଖିବେ। ତ ଯଦି ପ୍ରଥମ କଥା କାଳିଆ ଯୋଜନାରେ ଆପଣ ନିଜ ନାଁ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ତ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ ଓପନ୍ କରିବାକୁ ପଡ଼ିବ। ଯେପରି ମୁଁ ଏଠି ଓପନ୍ କରି ରଖିଛି, ତଥାପି ମୁଁ ଆପଣଙ୍କୁ ଦେଖେଇ ନେଉଛି କେମିତି ଗୁଗୁଲ୍ କ୍ରୋମ୍ ଆପଣ ଓପନ୍ କରିବେ। ଦେଖନ୍ତୁ, ପ୍ରଥମ କଥା ତ ଏମିତି ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ମୁଁ ବ୍ୟାକ୍ କରି ପଛକୁ ଦେଖେଇ ଦେଉଛି ଆପଣଙ୍କୁ। ପ୍ରଥମ କଥା ଏଠି ଗୁଗୁଲ୍ କ୍ରୋମ୍ ଆପଣ ଓପନ୍ କରିନେଲେ। ଗୁଗୁଲ୍ କ୍ରୋମ୍ ଓପନ୍ କରିସାରିଲା ପରେ ଗୁଗୁଲ୍କୁ ଚାଲି ଆସିବେ। ତାପରେ ଏଠି ଟାଇପ୍ କରିନେବେ ଯେଉଁଟାକି କାଳିଆ ଯୋଜନାର ହେଉଛି ଆପଣଙ୍କର ହେଉଛି ଅଫିସିଆଲ୍ ୱେବସାଇଟ୍ kalia.co.in, ଏଇଭଳି ଆପଣ ଟାଇପ୍ କରିନେବେ। ତାପରେ ଯେଉଁ ଲିଙ୍କ୍ ଆସିଲା କ୍ଲିକ୍ କରିନେବେ। ତାପରେ ଜୁମ୍ କରିକି ମୁଁ ଆପଣଙ୍କୁ ଦେଖେଇ ନେଉଛି। ଉପରେ ଯେଉଁ ଫାଷ୍ଟ ଯେଉଁ ଲିଙ୍କ୍ଟି ଆସିଛି କାଳିଆ ଲେଖା ହେଇଛି ଓନ୍ଲି, ତାପରେ ଆପଣ କ୍ଲିକ୍ କରିନେବେ। ତାପରେ ସିଏ ଏଇ ୱେବସାଇଟ୍ର ହୋମ୍ ପେଜ୍କୁ ଆପଣଙ୍କୁ ନେଇଯିବ। ତାପରେ ଏଠି ଅନେକ ଗୁଡ଼ିଏ ତଥ୍ୟ ରହିଛି, ବର୍ତ୍ତମାନ ଦେଖିପାରୁଥିବେ ଏଠି ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି। ଆଉ ଏଇ ହେଲ୍ପଲାଇନ୍ ନମ୍ବର ଯୋଗେ ଆପଣ ମଧ୍ୟ ଚାହିଁବେ ଯଦି ୟାର ଅନ୍ୟ କୌଣସି ସୂଚନା ଯଦି ଚାହୁଁଛନ୍ତି ଏଇ ଯୋଜନା ବିଷୟରେ ଜାଣିବା ପାଇଁ, ହେଲ୍ପଲାଇନ୍ ନମ୍ବର ମଧ୍ୟ ଆପଣ ଯଦି କଲ୍ କରିନେବେ ନା ସେ ଆପଣ ସବୁକିଛି ଜାଣିପାରିବେ। ତା ସହିତ ମୁଁ କହୁଛି ଏଠି ସବୁ ଓଡ଼ିଆରେ ମଧ୍ୟ ରହିଛି, ଏଇଟା ଇଂଲିଶର ମଧ୍ୟ ରହିଛି। ଯଦି ଆପଣ ଚାହିଁବେ ଓଡ଼ିଆରେ ଦେଖିପାରିବେ, ଇଂଲିଶରେ ମଧ୍ୟ ଦେଖିପାରିବେ। ୱେବସାଇଟ୍ ଓଡ଼ିଆରେ ସବୁ ଏଠି ଲେଟର୍ ଶୋ କରୁଛି, ଇଂଲିଶରେ ବି ଶୋ କରିବ। କିନ୍ତୁ ଆମକୁ ଦେଖିବାର ଅଛି ବେନିଫିସିଆରୀ ଲିଷ୍ଟ ଆପଣ କେମିତି ଦେଖିବେ, ଆପଣଙ୍କ ନାଁ ଅଛି କି ନାହିଁ ଆପଣ ଜାଣିବେ କେମିତି। ପ୍ରଥମ କଥା ଏଠି ମୁଁ ଜୁମ୍ କରି ଆପଣଙ୍କୁ ଦେଖୁଛି, ଏଠି ଅନେକ ଗୁଡ଼ିଏ ଜିନିଷ ରହିଛି। ଏଠି ଉପରେ ଲେଖା ହେଇଛି କାଳିଆ, ତାପରେ ଲେଖା ହେଇଛି ହୋମ୍, ଡାଉନଲୋଡ଼, ଖବର, ହିତାଧିକାରୀ, ଗ୍ୟାଲେରୀ, ଫର୍ମ। ତ ଏମିତି ଅନେକ ଗୁଡ଼ିଏ ଜିନିଷ ରହିଛି। ବର୍ତ୍ତମାନ ପାଇଁ ଆମେ ଦେଖିବା ବେନିଫିସିଆରୀ, ତ ହିତାଧିକାରୀ ଆପଣଙ୍କ ନାଁ ଅଛି କି ନାହିଁ। ତ ସିମ୍ପଲ୍ ଆମେ ହିତାଧିକାରୀ ଉପରେ କ୍ଲିକ୍ କରିନେବା। ତାପରେ ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ସେ ଆମକୁ ଆଉ ଗୋଟେ ହୋମ୍ ପେଜ୍କୁ ବା ଆଉ ଗୋଟେ ଇଣ୍ଟରଫେସ୍କୁ ନେଇଯିବ ସେ ୱେବସାଇଟ୍। ତ ବର୍ତ୍ତମାନ ପାଇଁ ସାଇଟ୍ଟା ଟିକେ ସ୍ଲୋ ହେଉଛି, ତଥାପି ଓପନ୍ ହେଇଯାଇଛି। ବର୍ତ୍ତମାନ ଏମିତି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। ବର୍ତ୍ତମାନ ଏଇପରି ଇଣ୍ଟରଫେସ୍ ଆସିଗଲେ ଆପଣଙ୍କ ସମ୍ମୁଖକୁ, ଏଠି ବର୍ତ୍ତମାନ ତିନିଟା ଜିନିଷ ଅଛି, ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ଭ୍ୟୁ ଲିଷ୍ଟ। ତ ଆପଣଙ୍କର ଯାହା ଡିଷ୍ଟ୍ରିକ୍ଟ ଅଛି ଆପଣ ସିଲେକ୍ଟ କରିନେବେ। ମୋର ତ କେଉଁଝର, ମୁଁ କେଉଁଝର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତାପରେ ମୋର ବ୍ଲକ୍ ମଧ୍ୟ ମୁଁ ସିଲେକ୍ଟ କରିନେଉଛି ଏଠି। ସରି, ଟିକେ ଲେଟ୍ ହେବ, ଇଏ ଅପଲୋଡ଼େଡ଼ ହେବ, ଅପଡ଼େଟେଡ଼ ହେବ। ତ ଏଇ ସାଇଟ୍ଟା ଟିକେ ସ୍ଲୋ ହେଉଛି କୌଣସି କାରଣବଶତଃ। ତାପରେ ବ୍ଲକ୍ ସିଲେକ୍ଟ କରିନେବେ, ଯେପରି ମୁଁ ମୋର ବ୍ଲକ୍ ସିଲେକ୍ଟ କରିନେଇଛି। ତାପରେ ଆପଣଙ୍କ ଭ୍ୟୁ ଲିଷ୍ଟ ମାରିନେବେ। ଭ୍ୟୁ ଲିଷ୍ଟ ମାରି ସାରିଲା ପରେ ସିଏ ଡାଉନଲୋଡ଼ିଂ ହେବ, ଲିଷ୍ଟ ଆପଣଙ୍କର ଡାଉନଲୋଡ଼ ହେଉଛି। ତ ଡାଉନଲୋଡ଼ ହେଇସାରିଲା ପରେ ଏଠି ଆସିଯାଇଛି। ଏଇଟା ହେଉଛି ଆପଣଙ୍କର, ତାପରେ ଏଇଟା ହେଉଛି ଆପଣଙ୍କର ଯେଉଁ ବ୍ଲକ୍ ମାରି ସାରିଲା ପରେ ଏଠି ଜିପି ଆସିବ ଉପରେ, ସେ ବ୍ଲକ୍ ସବୁ ଗ୍ରାମ ପଞ୍ଚାୟତ ଆସିଗଲା ପରେ ସେ ଆପଣଙ୍କ ତାପରେ ସେଇ ଜିପି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସିଏ ପୁଣି ଆପଣଙ୍କୁ ଡାଉନଲୋଡ଼ କରେଇବ। ତ ଏମିତି ଟିକେ ସ୍ଲୋ ହେଉଛି, ଦେଖିପାରୁଥିବେ ଆପଣ। ମୁଁ ଭିଡ଼ିଓକୁ ପଜ୍ କରୁନି, ପୁରା ଆପଣଙ୍କ ସମ୍ମୁଖରେ ଲାଇଭ୍ ଭିଜୁଆଲ୍ କରୁଛି, ଆପଣ ଦେଖିପାରୁଥିବେ। ଆଉ ଟିକେ ସ୍ଲୋ ହେଉଛି। ଆଉ ମୁଁ କହି ରଖୁଛି, ଏଇ ଯେଉଁ ଯୋଜନାଟି ହେଉଛି କାଳିଆ ଯୋଜନା, ଓଡ଼ିଶାର ସବୁ କୃଷକ ଭାଇମାନଙ୍କ ପାଇଁ ଯୋଜନାଟି ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଯେ ପାଖାପାଖି 25ରୁ 50,000 ଟଙ୍କା ମଧ୍ୟ ଅର୍ଥରାଶି ସିଏ ଘୋଷଣା କରିଛନ୍ତି ଯେ ସବୁ ଓଡ଼ିଶାର ସବୁ କୃଷକ ଭାଇମାନଙ୍କୁ ସିଏ ପ୍ରଦାନ କରିବେ। ଏବଂ ଏଇଟା ଗୋଟେ ସବୁଠାରୁ ଭଲ ପଦକ୍ଷେପ ଯାହା ନେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ହେବ। କାରଣ ଯେଉଁ କୃଷକ ବନ୍ଧୁ ରହିଛି, ସେ ଅନେକ ପରିଶ୍ରମ କରିକି ଆମକୁ ସିଏ ଯେଉଁ ଖାଦ୍ୟ ଆମେ ଖାଉଛନ୍ତି ସିଏ ଯୋଗାଇଥାଏ। ତ ତେଣୁକରି ଏଇଟା ବହୁତ ଦିନ ପୂର୍ବରୁ ହେବାର ଥିଲା ଯେଉଁ ଯୋଜନାଟି, ବର୍ତ୍ତମାନ ସିଏ ଲାଗୁ କରିଦେଇଛନ୍ତି। ମୁଁ କହି ରଖୁଛି ଫ୍ରେଣ୍ଡସ୍, ଅନ୍ୟ ରାଜ୍ୟରେ, ଭାରତବର୍ଷରେ ଅନେକ ଗୁଡ଼ିଏ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସବୁ ରାଜ୍ୟ ମଧ୍ୟରୁ ଓଡ଼ିଶା ହେଉଛି ଏମିତି ଗୋଟେ ରାଜ୍ୟ, ଯେଉଁ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ପ୍ରଥମ କରି ଏଇ ଯୋଜନା ଘୋଷଣା କରିଛନ୍ତି। ତ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ହଁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ବର୍ତ୍ତମାନ ପାଇଁ ଆମର ଯେଉଁ ଲିଷ୍ଟ ଏଠି ଡାଉନଲୋଡ଼ ହେବାକୁ ଲାଗୁଛି, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଡାଉନଲୋଡ଼ ହେବାକୁ ଲାଗିଛି ଏବଂ ଡାଉନଲୋଡ଼ ହେଇକି ଓପନ୍ ମଧ୍ୟ ଆମ ସମ୍ମୁଖରେ ହେବାକୁ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଇଏ ଡାଉନଲୋଡ଼ ହେଇଯାଇଛି, ଓପନ୍ ମଧ୍ୟ ହେଇଯାଇଛି, ଦେଖିପାରୁଥିବେ। ଏଠି ବର୍ତ୍ତମାନ ପାଇଁ ଆପଣ ଚେକ୍ କରିପାରିବେ ଆପଣଙ୍କର ନାମଟା ଅଛି କି ନାହିଁ। ତ ଏହିପରି କାଳିଆ ଯୋଜନାରେ ଆପଣଙ୍କର ନାଁ ଅଛି କି ନାହିଁ ବା ବେନିଫିସିଆରୀ ଲିଷ୍ଟ ଆପଣ ନାଁ ଅଛି କି ନାହିଁ ଆପଣ ଜାଣିପାରିବେ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ସେଇ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ସବୁ ଯଦି ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ତାକୁ ଆପଣ ଡାଉନଲୋଡ଼ କରିସାରିଲା ପରେ ଏଠି ଅନେକ ଗୁଡ଼ିଏ ନାଁ ଥିବ। ତ ଏଠି ଅନେକ ଗୁଡ଼ିଏ ନାଁ ଭିତରୁ ଆପଣଙ୍କ ନାଁଟି ଖୋଜିବା ପାଇଁ ବହୁତ କଷ୍ଟ ହେଇପାରେ। ତ ମୁଁ ଏଠି କହି ରଖୁଛି ଗୋଟେ ସିମ୍ପଲ୍ ଟ୍ରିକ୍, ଗୋଟେ ଇଜି ଟ୍ରିକ୍ ଯେ ଆପଣ କେମିତି ଆପଣଙ୍କର ନାଁଟି ଧଡ଼ାକିନା ମାନେ ଫଟା ଯେଉଁ କି ଆପଣ ଆପଣଙ୍କର ନାଁଟା କେମିତି ଫଟିକିନା ଆପଣ ଜାଣିପାରିବେ। ତ ମୁଁ ଏଠି କହି ରଖୁଛି, ପ୍ରଥମ କଥା ଉପରେ ଦେଖିପାରୁଥିବେ ଏଇ ଯେଉଁ ଆପଣଙ୍କ ଜିପି ତ ପାଖରେ ଗୋଟେ ସର୍ଚ୍ଚ ବାର୍ ରହିଛି। ସେ ସର୍ଚ୍ଚ ବାର୍ ଉପରେ ଆପଣଙ୍କ ନିଜର ନାମ ନା ଆଉ ଯେଉଁ ଫାର୍ମର ଯେଉଁ ନାମ ରହିଛି, ଆପଣ ତାକୁ ଟାଇପ୍ କରିନେବେ। ସପୋଜ୍ ମୁଁ ଏଠି ଗୋଟେ ନାଁ ଧର ଟାଇପ୍ କରିନେଉଛି, ଦେଖିପାରୁଥିବେ ଭକ୍ତ। ତ ଏଠି ମୁଁ ଯେହେତୁ ଟାଇପ୍ କରିନି, ଦେଖନ୍ତୁ ସିଏ ପୁରା ସେ ଯେଉଁ ଜାଗାରେ ସେ ରହିଛି ନାଁଟି, ଦେଖନ୍ତୁ ବର୍ତ୍ତମାନ ପାଇଁ ସେ ନାଁ ଉପରେ ମୋତେ ନେଇକି ଶୋ କରିଦେଲା। ତ ମୁଁ ଏମିତି ମଧ୍ୟ ଆପଣ ଟାଇପ୍ କରିବେ, ନାଁ ସର୍ଚ୍ଚ ବାରରେ ଟାଇପ୍ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ନାଁ ସେଠି ଅଛି କି ନାହିଁ ଆପଣ ଜାଣିପାରିବେ। ତ ଏଇଟା ଗୋଟେ ଭଲ ଟ୍ରିକ୍ସ ଥିଲା। ତା ସହିତ ମୁଁ ଆଉ ଗୋଟେ କଥା ମଧ୍ୟ କହିଦେଉଛି ଫ୍ରେଣ୍ଡ, ଯଦି ଆପଣଙ୍କର ନାଁଟା ନାହିଁ, ବେନିଫିସିଆରୀ ଲିଷ୍ଟରେ ନାହିଁ, ତ ଆପଣମାନେ ଏଇଠି ଗୋଟେ କାମ, ସିମ୍ପଲ୍ କାମ କରିନେବେ। ଏଇଠି ଯେଉଁ ଫର୍ମ ଡାଉନଲୋଡ଼ ଯେଉଁ ଅପସନ୍ ରହିଛି ଦେଖିପାରୁଥିବେ। ମୁଁ ଆଉ ଟିକେ ଆପଣଙ୍କୁ, ସରି, ଇଏ ତ କ'ଣ, ଓହୋ, ନେଟ୍ ମୁଁ ଅନ୍ କରିନାହିଁ। ତ ମୁଁ ଆଉ ଥରେ ଆପଣଙ୍କୁ ଦେଖେଇ ନେଉଛି। ଆପଣ ଏଇଠି ଆପଣ ମୁଁ ଦେଖେଇ ନେଉଛି, ଦେଖିପାରୁଥିବେ। ସେ ଟିକେ ମୁଁ ଟିକେ ରିଫ୍ରେଶ୍ କରିନେଉଛି। ଏଇ ସାଇଟ୍ଟା ତ ମୁଁ ଯେମିତି ଆପଣଙ୍କୁ ଆଗରୁ କହିଥିଲି, ଇଏ ଟିକେ ସ୍ଲୋ ହେଉଛି। ମୁଁ କହି ରଖୁଛି, ଯଦି ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ନାଁଟା ନାହିଁ, ତ ଆପଣ କ'ଣ କରିବେ? ତ ଏଇଟା ମୁଁ କହୁଛି, ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଏଠି ଗୋଟେ ଫର୍ମ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ସେଇ ଫର୍ମଟାକୁ ଫିଲ୍ଅପ୍ କରିକି ନେଇ ଆପଣଙ୍କୁ ଆପଣଙ୍କ ଜିପିରେ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଟିକେ ସ୍ଲୋ ହେଉଛି, କ୍ଷମା ପ୍ରାର୍ଥନା କରୁଛି ସେଥିପାଇଁ ଟିକେ। ହଁ ଫ୍ରେଣ୍ଡସ୍, ସେ ପଳେଇ ଆସିଛି। ମୁଁ ଯଦି ହୋମ୍କୁ ଚାଲିଯାଉଛି ବର୍ତ୍ତମାନ ପାଇଁ, ଆପଣ ମଧ୍ୟ ହୋମ୍କୁ ଚାଲିଯିବେ। ଯେଉଁ ହୋମ୍ ଆଉ ଟିକେ ଜୁମ୍ କରି ମୁଁ ଦେଖେଇ ନେଉଛି, ପଳେଇଗଲା ତ ସିଏ। ବର୍ତ୍ତମାନ ପାଇଁ ହୋମ୍କୁ ଚାଲି ଆସିଲି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଇଠି ଗୋଟେ ଅପସନ୍ ଅଛି ଫର୍ମ। ତ ଏଇ ଫର୍ମ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ରିଡ୍ ଫର୍ମ ତ ଗ୍ରୀନ୍ ଫର୍ମ ତ ଦୁଇଟା ରହିଛି, ଆପଣ ଯେଉଁଟା ଗୋଟେ ତାକୁ କ୍ଲିକ୍ କରି ଡାଉନଲୋଡ଼ କରିନେବେ। ତ ଏଇଠୁ ଫର୍ମ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିକି ତାକୁ ଆପଣ ଫିଲ୍ଅପ୍ କରିସାରିକି ନେଇକି ଆପଣଙ୍କର ଡିପୋଜିଟ୍ ଆପଣ କରିପାରିବେ। ତ ଏଇଠି ଆପଣଙ୍କୁ ଟିକେ ମୁଁ ଦେଖାଉଛି, ଇଏ ତ ସ୍ଲୋ ହେଉଛି ସାଇଟ୍। ଆଉ ମୁଁ କହି ରଖୁଛି ଫ୍ରେଣ୍ଡ, ଯଦି ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ନାଁ ନାହିଁ, ତ ଆପଣ ସିମ୍ପଲରେ ସେଇଠୁ ଏଇଠି ଯେମିତି ଦେଖିଲେ ଆପଣଙ୍କୁ ଯେ ହୋମ୍କୁ ଯାଇକି ସେ ଫର୍ମ ଉପରେ କ୍ଲିକ୍ କରି ଆପଣ ଫର୍ମ ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇଠି ଫର୍ମ ଡାଉନଲୋଡ଼ ହେଇଯାଇଛି। ଫର୍ମ ଡାଉନଲୋଡ଼ ହେଇସାରିଲା ପରେ ଓପନ୍ ମଧ୍ୟ ଆପଣଙ୍କ ସମ୍ମୁଖରେ ହେଇଯାଉଛି। ଆଉ ଏଇ ଫର୍ମକୁ ଆପଣ ଫିଲ୍ଅପ୍ କରି ଆପଣଙ୍କୁ ନେଇ ଆପଣ ସେ ଅଫିସରେ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଏଇଟା ହେଉଛି ରେଡ଼୍ କଲର୍ ଫର୍ମ। ତ ଆପଣଙ୍କୁ ଆଉ ଗୋଟେ ଫର୍ମ ମଧ୍ୟ ସେଠି ଆଭେଲେବୁଲ୍ ରହିଛି। ଏଇଟା ହେଉଛି ରେଡ଼୍ କଲର୍, ଆଉ ଗୋଟେ ରହିଛି ଗ୍ରୀନ୍ ଫର୍ମ। ଆପଣ ଯେକୌଣସି ଗୋଟେ ଫର୍ମ ଆପଣଙ୍କୁ ସେଇ ଆପଣ ଜିପି ହେଉ ବା ବ୍ଲକରେ ହେଉ, ଆପଣ ବୁଝି ନେବେ। କାଳିଆ ଯୋଜନା ପାଇଁ କେଉଁ ଯଦି ଫର୍ମ ଆପଣ ପକାଇବାକୁ ଯାଉଛନ୍ତି, କେଉଁ ଫର୍ମରେ ଆପଣ ପକାଇବେ, ତ ସେଇ ଫର୍ମକୁ ଆପଣ ଏଠି ଡାଉନଲୋଡ଼ କରିବେ, ତାକୁ ଫିଲ୍ଅପ୍ କରିସାରି ନେଇ ଆପଣଙ୍କ ଜିପି ହେଉ ବା ବ୍ଲକରେ ହେଉ ଆପଣ ଡିପୋଜିଟ୍ କରିପାରିବେ। ଡାଉନଲୋଡ଼ ହେଇଯାଇଛି ଯେଉଁ ଗ୍ରୀନ୍ ଫର୍ମ ରହିଛି। ଡାଉନଲୋଡ଼ ହେଇସାରିଲା ପରେ ଦେଖିପାରୁଥିବେ ଉପରେ ଲେଖା ହେଇଛି କାଳିଆ ଯୋଜନା ନାମ ଦରଖାସ୍ତ ନିମନ୍ତେ ଆବେଦନ ପତ୍ର। ତ ଆପଣ ଏଇ ଆବେଦନ ପତ୍ର ଯେଉଁ ରହିଛି, ଆପ୍ଲିକେସନ୍ ଫର୍ମ, ୟାକୁ ମଧ୍ୟ ଫିଲ୍ଅପ୍ କରି ଆପଣ ନିକଟସ୍ଥ ଯେଉଁ ବ୍ଲକ ରହିଛି ବା ଜିପି ରହିଛି, ତାକୁ ନେଇକି ଆପଣ ସେଠି ଡିପୋଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି ଫ୍ରେଣ୍ଡସ୍। ଆଉ ଆଜିକାର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ କଥା ମୁଁ କହି ରଖୁଛି। ଆଉ ଏଇ ଯେଉଁ କାଳିଆ ଯୋଜନାରେ ଆପଣ ଜାଣିବା ପାଇଁ ଯେଉଁ ଲିଙ୍କ୍, ଯେଉଁ ଡାଇରେକ୍ଟ ମୁଁ ସେଇ ଲିଙ୍କଟି ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇନେଉଛି। ଆପଣ ସହଜରେ ଆପଣ ଏଇ ସାଇଟ୍କୁ ଆସି ଆପଣଙ୍କ ନାଁ ଅଛି କି ନାହିଁ ବେନିଫିସିଆରୀ ଲିଷ୍ଟ ଆପଣ ଦେଖିପାରିବେ। ତା ସହିତ ମଧ୍ୟ ଯଦି ନଥାଏ, ଏଇ ଫର୍ମ ମଧ୍ୟ ଆପଣ ଡାଉନଲୋଡ଼ କରିକି ନେଇକି ଆପଣଙ୍କର ପାଖ ନିକଟସ୍ଥ ବ୍ଲକ୍ ହେଉ ବା ଜିପି ହେଉ, ଆପଣ ସେଇଠି ଡିପୋଜିଟ୍ କରିପାରିବେ। ତା ସହିତ ମୁଁ କହିଦେଉଛି ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଏତିକି ଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କାରଣ ଓଡ଼ିଶାର ଅନେକ ଗୁଡ଼ିଏ କୃଷକ ଭାଇ ଓ ଭଉଣୀମାନଙ୍କୁ ଜଣାଇବାର ମଧ୍ୟ ରହିଛି। ତା ସହିତ ମୁଁ କହି ରଖୁଛି ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇନି ଲାଟେଷ୍ଟ ଭିଡ଼ିଓ ପାଇଁ, କାରଣ ମୋ ଚ୍ୟାନେଲ୍ ମୁଁ ସର୍ବଦା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ଆଣିଥାଏ। ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଯୋଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।